ବୋଲି କୁହାଯାଇଥାଏ। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ତାଙ୍କର ଦୋଳମଣ୍ଡପ ସାଇସ୍ଥ ବାସଭବନରୁ ବ୍ୟାରିକେଡ଼ ମଧ୍ୟରେ ପ୍ରବେଶ କଲେ। ଯେଉଁ ବ୍ୟାରିକେଡ଼ ମଧ୍ୟରେ ପ୍ରବେଶ କରି ସେ ସିଂହଦ୍ୱାର, ଶ୍ରୀମନ୍ଦିରର ସିଂହଦ୍ୱାର ବଜ୍ର କବାଟ ନିକଟକୁ ଯିବେ ଏବଂ ପ୍ରଥମେ ସେ ତାଙ୍କର ପାଦଧୌତ କରିବା ପାଇଁ ସେ ଯାଇଥାନ୍ତି। ଯେଉଁଠି ନିର୍ଦ୍ଦିଷ୍ଟ ରହିଥାଏ ପାଦଧୌତ କରିବାର ବ୍ୟବସ୍ଥା ରହିଛି, ସେଠି ସେ ନିଜର ପାଦକୁ ଧୌତ କରିବା ପାଇଁ ଯାଇଥାନ୍ତି। ପାଦଧୌତ କରୁଛନ୍ତି ଏବଂ ପାଦଧୌତ କରିକି ସେ ଆସିବା ପରେ ଯେଉଁ ଅରୁଣସ୍ତମ୍ଭ ଚକଡ଼ା ରହିଛି, ସେ ଅରୁଣସ୍ତମ୍ଭ ଚକଡ଼ାରେ ଅରୁଣ ଦେବଙ୍କୁ ପ୍ରଣାମ ଜଣାନ୍ତି। ବର୍ତ୍ତମାନ ଅରୁଣ ଦେବଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଉଛନ୍ତି। ତାପରେ ସିଂହଦ୍ୱାର ନିକଟରେ ବଜ୍ର କବାଟରେ ପହଞ୍ଚି ଯାଇଛନ୍ତି। ତାଙ୍କରି ଉପସ୍ଥିତି ନିର୍ଦ୍ଦେଶରେ ଦ୍ୱାରଫିଟା ନୀତି ଆଜି ମହାପ୍ରଭୁଙ୍କର ସମ୍ପନ୍ନ ହୋଇଛି। ହରିବୋଲ ହୁଳହୁଳିରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଏବଂ ପ୍ରଥମେ ଫତେ ହନୁମାନଙ୍କର ଦର୍ଶନ କରିବା ପରେ ପତିତ ପାବନ ଦେବଙ୍କର ଦର୍ଶନ କରିଥାନ୍ତି ଏବଂ ପତିତ ପାବନ ଦର୍ଶନ କରିବା ପରେ ସେ ଭଗବାନ ନୃସିଂହ ଦେବଙ୍କର ଦର୍ଶନ କରିବା ପରେ ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ବା ଆବିର୍ଭାବ ହୋଇଛନ୍ତି ବା ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ କରିବା ପରେ ସେ 22 ପାବଛରେ ଯାଇଥାନ୍ତି, ଶଙ୍କର ଭଗବାନଙ୍କର ଦର୍ଶନ କାଶୀ ବିଶ୍ୱନାଥଙ୍କର କରିଥାନ୍ତି। ବର୍ତ୍ତମାନ 22 ପାବଛରେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ଅର୍ଥେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଉପସ୍ଥିତ ରହିଛନ୍ତି କାଶୀ ବିଶ୍ୱନାଥଙ୍କ ମନ୍ଦିର ସମ୍ମୁଖ ଭାଗରେ। ଏବଂ ସେଠୁ ଯେତେବେଳେ ଶଙ୍କର ଭଗବାନଙ୍କର ଦର୍ଶନ କରିବେ, ତାପରେ ସେ 22 ପାବଛ ଦେଇ ନିଶ୍ଚିତ ଭାବରେ ଭିତରକୁ ଯିବେ, ମନ୍ଦିର ଭିତରକୁ। ଜୟବିଜୟ ଦ୍ୱାର ଏବଂ ଶ୍ରୀଛାମୁ କଳାହାଟ ଦ୍ୱାର ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ବର୍ତ୍ତମାନ ଦେଖୁଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଯେଉଁ ଯାଉଛନ୍ତି ବ୍ୟକ୍ତି ବିଶେଷମାନେ,